ଭାରତୀୟ ରେଳ ପଶ୍ଚିମ କେନ୍ଦ୍ରୀୟ ବିଭାଗ ବିଭିନ୍ନ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରିଛି। ପଶ୍ଚିମ କେନ୍ଦ୍ରୀୟ ରେଳବାଇ ଯୋଗ୍ୟ ପ୍ରାର୍ଥୀଙ୍କଠାରୁ ଆପ୍ରେଣ୍ଟିସ୍ ପଦବୀରେ ନିଯୁକ୍ତି ପାଇଁ ଆବେଦନ ଗ୍ରହଣ କରୁଛି। ଏହି ନିଯୁକ୍ତି ପ୍ରକ୍ରିୟାରେ 3000ରୁ ଅଧିକ ପଦବୀ ପୂରଣ ହେବ। ଯୋଗ୍ୟ ଆଗ୍ରହୀ ପ୍ରାର୍ଥୀମାନେ WCR official website indianrailway.gov.inକୁ ଯାଇ ଆବେଦନ କରିପାରିବେ। ଯେଉଁମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ ୱେଷ୍ଟ ସେଣ୍ଟ୍ରାଲ ରେଲୱେ ରିକ୍ରୁଟମେଣ୍ଟ ନୋଟିଫିକେସନରେ କ୍ଲିକ୍ କରି ଦେଖିପାରିବେ। ଅନଲାଇନ୍ ଆବେଦନ ଆରମ୍ଭ ତାରିଖ ହେଉଛି 15 ଡିସେମ୍ବର 2023। ଅନଲାଇନ୍ ଆବେଦନର ଶେଷ ତାରିଖ ହେଉଛି 14 ଜାନୁଆରୀ 2024। ଖାଲି ରହିଥିବା ପଦବୀଗୁଡ଼ିକ ହେଉଛି ଜେପିବି ଡିଭିଜନ ପାଇଁ 1164ଟି ପୋଷ୍ଟ, ବିପିଏଲ୍ ବର୍ଗ ପାଇଁ 603ଟି ପୋଷ୍ଟ, କୋଟା ଡିଭିଜନ ପାଇଁ 853ଟି ପୋଷ୍ଟ, ସିଆର୍ଡବ୍ଲ୍ୟୁଏସ୍ ପିପିଏଲ୍ ପାଇଁ 170ଟି ପୋଷ୍ଟ, ଡବ୍ଲ୍ୟୁଆର୍ଏସ୍ କୋଟା ପାଇଁ 196ଟି ପୋଷ୍ଟ, ମୁଖ୍ୟାଳୟ ଜେପିପି ପାଇଁ 29ଟି ପୋଷ୍ଟ। ମୋଟ ପଦବୀ ରହୁଛି 315ଟି ପୋଷ୍ଟ ରହିଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।